ଭୁବନେଶ୍ୱର କେଦାରଗୌରୀ ସେଣ୍ଟ ଜାଭିୟର ହାଇସ୍କୁଲରେ ତାଲା। ପ୍ରିନ୍ସିପାଲଙ୍କ ନିଲମ୍ବନ ପ୍ରତିବାଦରେ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ନିଲମ୍ବନ ପ୍ରତ୍ୟାହାର ଦାବିରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହ ଅଭିଭାବକଙ୍କ ଯୁକ୍ତିତର୍କ ହୋଇଥିଲା। ପରେ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ପ୍ରିନ୍ସିପାଲଙ୍କ ନାଁରେ ମାନସିକ ନିର୍ଯାତନା ନେଇ ଜଣେ ଶିକ୍ଷୟିତ୍ରୀ ଅଭିଯୋଗ ଆଣିବା ପରେ ସ୍କୁଲ ମ୍ୟାନେଜମେଣ୍ଟ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିଥିଲେ।
ମୁଁ କାହା ବେସିସରେ କିଛି କମ୍ପ୍ଲେନ ଦେଇନି। My basis was he had given me a memo. Okay, some disciplinary memo or letter he has issued to me. In return to the answers I have given. ମୁଁ ଏଠି କାହାକୁ କିଛି ବାହାର କରିବା ଉଦ୍ଦେଶ୍ୟ କି କାହାର ଆକ୍ସନ ନବା I have not given. ସିଏ ମତେ କିଛିଟା ମାନେ ଆସିଥିଲା କମ୍ପ୍ଲେନ ବୋଲି, basis on that he has given me a memo and I have given a written letter to management. ମୁଁ ତାଙ୍କ ଉପରେ I have given a written letter to the management about the continuous mental harassment that he has been putting on me. That's all.
Reason ଏଇଟା ହେଲା, ଆମେ କରେଣ୍ଟଲି ସେମାନେ ୱିଦାଉଟ୍ ନୋଟିସ୍ ପ୍ରିନ୍ସିପାଲଙ୍କୁ କାଢ଼ି ଦେଇଛନ୍ତି। ତ ଯୋଉଟାକି ଆମେ ପ୍ୟାରେଣ୍ଟସ୍ ମାନେ ବି ଜାଣିନଥିଲୁ, ହଠାତ୍ ଏବେ ଜାଣିବାକୁ ପାଇଲୁ। ତ ଆମେ ସେଇଆ କ୍ୱେଶ୍ଚିନ୍ କରିବାକୁ ଆସିଛୁ, କ'ଣ ପାଇଁ ହଠାତ୍ ମିଡ୍ ଅଫ୍ the session, ପରୀକ୍ଷା 15 ଦିନ ପରେ SA1 ହେବ, କ'ଣ ପାଇଁ ପ୍ରିନ୍ସିପାଲଙ୍କୁ କଢ଼ାଗଲା? ଯଦି କାଢ଼ିଛନ୍ତି, ଆମକୁ ସେଇ ଗୋଟେ ଭ୍ୟାଲିଡ୍ ରିଜନ୍ ଦିଅନ୍ତୁ। ତ ବର୍ତ୍ତମାନ ସେ ଆମକୁ ଯାହା ବି ଭ୍ୟାଲିଡ୍ ରିଜନ୍ ଦେଇଛନ୍ତି, ସେଇଗୁଡ଼ାକ ଆଲିଗେସନ୍ସ ଗୁଡ଼ାକ ମାନେ ସେମାନେ କମ୍ପ୍ଲିଟଲି ପର୍ସନାଲ ମୋଡକୁ ନେଇଯାଇଛନ୍ତି।
हम सोच समझ कर देखेंगे, सोच समझ कर जो भी step in favour of my teachers, students, institution का होगा वही हम करेंगे। नहीं मैडम, आज ये इतने सालों से हैं, फेक कैसे हो सकता है?